So hey guys, welcome back to my vlog. ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ଏତେ ଚ୍ୟାନେଲରେ ଏତେ ପୁରୁଣା ବି ନୁହଁ, ନୂଆ ନୂଆ ମୋର ଭିଡ଼ିଓ ପ୍ରଥମ କରିକି ମୁଁ ଆଜି ଫାଷ୍ଟ ମୋର ଗୋଟେ ବଡ଼ ଭ୍ଲଗ୍ ଭିଡ଼ିଓ ବନାଉଛି। ତ ଆପଣମାନେ ମୋ ଭିଡ଼ିଓକୁ ସପୋର୍ଟ କରିବେ। ଯଦି କୌଣସି ଛୋଟ ମୋଟ ତ୍ରୁଟି ଥାଏ, ତାହେଲେ ମୋତେ କ୍ଷମା କରିବେ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ରେଡ଼ି ହେଇ ବାହାରିଲି ସାଲେପୁର ଯିବା ପାଇଁ। ତ ବାପା ପଛରେ ବସିଛନ୍ତି ଏଇଠି। ହଁ, ବାପା ତାଙ୍କର ବସିକି ଟିଭି ଦେଖୁଛନ୍ତି। ଟିଭି ଚାଲିଛି, ବାପା ଟିକେ ବସି ଦେଖୁଛନ୍ତି। ବହୁତ ଦିନ ହେଲାଣି ଟିଭି ଦେଖିନଥିଲେ, ତ ବାପା ବସି ଟିଭି ଦେଖୁଛନ୍ତି। ଆଉ ବୋଉ ତାର ଏଇଠି ଛିଡ଼ା ହେଇଛି। ଦେଖିପାରୁଥିବ ଆମ ଘର ଏଇଟା। ଏଇଟା ହେଉଛି ମୋ ରୁମ୍, କୋଉ ଭଳିଆ ହେଇକି ପଡ଼ିଛି। ଏଇଠି ବାପା ଏବେ ଶୋଉଛନ୍ତି ଏଇ ଜାଗାରେ। ଏଇଟା ଏମିତି କହିଦେ ହାଏ, କହିଦେ କ'ଣ ହାଏ, କହିଦେ ହାଏ। ତ ଇଏ ହେଉଛି ଆମ ଦାଦା ପୁଅ, ଆମ ଟୁଙ୍ଗୁରୁ। ତ ଦେଖିପାରୁଥିବେ, ତା ମୁଣ୍ଡରେ ଗୋଟେ କ'ଣ ଉଠି ଯାଇଛି ତାର, ଆଜି ଚିପା ହବ, ପୁଣି କାନ୍ଦିବ ସେ ଆଜି। ତ ସାଙ୍ଗମାନେ, ଆଉ ତ ଗାଇସ୍, ମାନେ ଗାଧୁଆ ପାଧୁଆ ସରିଗଲା ସକାଳୁ। ଆଜି ଟିକେ ମନ୍ଦିର ଯିବାର ପ୍ଲାନିଂ ଅଛି। ତ ଆଜି ସହ ବାପା ବି ମେଡ଼ିକାଲରୁ ଫେରିଛନ୍ତି। ତ ମୁଁ ଯାଚିଥିଲି ଠାକୁରଙ୍କୁ ତ ଯିବା ପାଇଁକା, ଟିକେ ଠାକୁରଙ୍କୁ ଦର୍ଶନ କରିଦେବି ଆଜି। ଜଗନ୍ନାଥଙ୍କ ଦୟାରୁ ବାପାଙ୍କର ଟିକେ ଭଲ ଦେହ ଟିକେ ଭଲ ହେଇ ଆସିଲାଣି, ଆଉ ସେଇ ବାବାଙ୍କର ଦୟା। ତ ସେଥିପାଇଁ ମନ୍ଦିରକୁ ଟିକେ ଆଜି ଯିବା। ମାନେ ବାପାଙ୍କର ରିକଭର ହେଇ ହେଇକି ଆସିଲାଣି, ତ ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ଆସିବି, ପ୍ଲସ୍ ପାଦୁକ ଟିକେ ଆଣି ତାଙ୍କ ମୁଣ୍ଡରେ ମାରିବି। ସେଥିପାଇଁକା ଏବେ ବାହାରିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ ଶ୍ରୀଲଙ୍କାରେ। ତ ଏଇଟା ହେଉଛି ମନ୍ଦିର, ଆମର କଳାଗିନି ମନ୍ଦିର। ତ ଆମେ ବାଇକ୍ ପାର୍କିଂ କରିଦେଇକି ତାପରେ ଯିବା ମନ୍ଦିର ଦର୍ଶନ ପାଇଁ। ତ ଗାଇଜ, ଆମେ ଆସି ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର, କଳାଗିନି ମନ୍ଦିର। କଳାଗିନି ମନ୍ଦିରରେ ଆମେ ଆସି ପହଞ୍ଚି ତିନି ଭାଇ ଯାକ। ଆସ। ଚାଲ ଚାଲ। ତ ଗାଇଜ, ମୁଁ ତମକୁ ଦେଖେଇ ପାରିଲିନି ମେନ୍ ମନ୍ଦିରର ବାବାଙ୍କ ଯେଉଁ ମୂର୍ତ୍ତିଟା, ତ ବାବାଙ୍କ ଯେଉଁ ଲିଙ୍ଗ ଆପଣଙ୍କୁ ଦର୍ଶନ କରେଇ ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ଆଜି ପ୍ରବଳ ଭିଡ଼, ତ ସେଥିପାଇଁ ମୁଁ ଆଜି ଆଉ ଦେଖେଇ ପାରି
ରକ୍ଷାଘାତ ମଧୁମନ୍ଦ ମୁଗ୍ଧଂ ମଧୁଆ ବଲ୍ଲାଳଗନ୍ଧ ସ୍ଥଳେ ଜୟ। ଆଉ 10 ଟଙ୍କା ସର୍ବାନ୍ନତ କରନ୍ତୁ, ଦୂର କରନ୍ତୁ, ସ୍ୱାସ୍ଥ୍ୟ ଭଙ୍ଗନ କରନ୍ତୁ, ପୁଷ୍ପಂ।
ତ ଶନିଶ୍ଚର ମନ୍ଦିର ପାଖରୁ ଆମର ପୂଜା ସରିଯାଇଛି ଏବେ। ପଛରେ ସାନ ଭାଇ ଆଉ ଦାଦା ପୁଅ ଭାଇ ଛିଡ଼ା ହେଇଛନ୍ତି। ମାନେ ଏଇ ପ୍ଲେସ୍ଟା ମାନେ କେତେ ମାନେ ସୁନ୍ଦର, ମାନେ ମନ ପୁରା ଶାନ୍ତି ହେଇଯିବ, ଏମିତି ସୁନ୍ଦର ଜାଗାଟା ହେଇଛି, ଯେଉଁଟାକି ମାନେ ଗୋଟେ ଲୋକ ଯଦି କୌଣସି ମନ ଦୁଃଖରେ ଥବ କି କ'ଣ ତାର ଥିବ ଦୁଃଖ, ସେ ଏଇ ଜାଗାକୁ ଆସିଲା ପରେ ତା ମନ ପୁରା ଶାନ୍ତି ହେଇଯିବ, ପୁରା ବଢ଼ିଆ ସେ ଶାନ୍ତିରେ ସେ ଯିବ ଏଇଠୁ। ମାନେ ଏତେ ଶାନ୍ତି ଜାଗା, ବସିଲେ ଭାଇ, ଏଇଠିକି ଆସିଲେ ମାନେ କିଛି କହିହେବନି ଭାଇ, ଫିଲ୍ ପୁରା ଅଲଗା ପ୍ରକାର ଭାଇ। କଥା ଦେଖିପାରୁଥିବେ, ମାନେ ପ୍ଲେସ୍ଟା କେଉଁ ଭଳିଆ ହେଇଛି। ଏଠି ହେଉଛନ୍ତି ମା ତାରିଣୀ ନମ, ମାନେ ମା ତାରିଣୀଙ୍କ ମନ୍ଦିର। ସେଇଟା ହେଉଛି ଭୋଗ ମଣ୍ଡପ।
ଏଇ ମନ୍ଦିରଟା ହେଉଛି ଆମର ଶନିଶ୍ଚରଙ୍କର ମନ୍ଦିର। ସେଇ ଯେଉଁ ସେଇଠି ଯେଉଁଟେ ଏଇଟା ଯେଉଁଟା ଦେଖାହେଉଛି, ଏଇ ମନ୍ଦିରଟା, ଏଇଟା ହେଉଛି ଆମର ମେନ୍ ମନ୍ଦିର, ଯେଉଁଟାକି ବାବାଙ୍କର ଗର୍ଭଗୃହ। ଆଉ ଏଇଠି ବି ଗୋଟେ କ'ଣ କେଉଁ ମନ୍ଦିର ଅଛି। ତାପରେ ସେଇଟା ହେଉଛି ଆମ ଯଜ୍ଞ ମଣ୍ଡପ। ତାପରେ ତା ସେପଟରେ ଅଛି ଆମର ହନୁମାନ ମନ୍ଦିର। ମୁଁ ଆପଣଙ୍କୁ ଦେଖାଇ ଦେଉଛି।